ଜନସାଧାରଣଙ୍କ ବିରୋଧ। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ପାଇଁ ମାତ୍ର 8 ଦିନ ବାକି ଥିବାବେଳେ ଗୁରୁବାର ରାଜନୈତିକ ହିଂସା ଦେଖିବାକୁ ମିଳିଛି।
କରି ମୁଁ ନିବେଦନ ରଖିବି ଆପଣମାନଙ୍କୁ, ମୁଁ ଅନୁରୋଧ କରୁଥିବି ଆପଣମାନଙ୍କୁ, ଆପଣମାନେ ଚଳିତ ମାସ 20 ତାରିଖରେ ଆପଣମାନେ ଏ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ସାବିତ୍ରୀ ଅପାକୁ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ପାଟକୁରା ଆଗେଇ ନେବା ପାଇଁ ମୁଁ ନିବେଦନ କରିବି ଆପଣମାନଙ୍କୁ, ନିବେଦନ କରିବି।
ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରଚାର ଗାଡ଼ିକୁ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରମୁଖ ମୁଖ୍ୟ ବଜାର ଗରଦପୁରଠାରେ ଦିନ 12ଟା ସମୟରେ ସାଧାରଣ ଜନତା ପ୍ରଚାର ଗାଡ଼ିକୁ ବିରୋଧ କରିଛନ୍ତି। ବିଶେଷ କରି ବିରୋଧ କରିବାର କାରଣ ଫନି ବାତ୍ୟାର ପାଲ ବଣ୍ଟାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଥିଲା।
ଏଇ ପ୍ରଚାର ମାଧ୍ୟମରେ ମୁଁ ପ୍ରଣାମ କରିବି ଆପଣମାନଙ୍କୁ, ମୁଁ ପ୍ରଣାମ କରିବି ମିଶନ ଶକ୍ତିର ସମସ୍ତ ମହିଳା ସଦସ୍ୟ ସଦସ୍ୟକୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ସରକାର 20 ବର୍ଷର ସରକାର, ବିକାଶର ସରକାର। ଏ ଗାଁ ମାଟିରେ ଏ ଓଡ଼ିଶା ସରକାର ବିକାଶ ଯଦି ହେଇଥାଏ, ତାହେଲେ ନବୀନ ପଟ୍ଟନାୟକ ଦେଇ ଓଡ଼ିଶାର ବିକାଶ ହେଇଛି।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠାକାର ଜନସାଧାରଣ।
ଆଉ ତାପରେ ବିଜୟ ଗୋଟେ କରିଥିଲେ କେନାଲ ଡିଭିଜନ ଅଫିସ ଆମର ଗର୍ଦ୍ଦପୁରରେ। ସେ ଅଫିସ ଭଙ୍ଗାରୁଜା ହେଇକିରି କେନାଲ ଡିଭିଜନ ଅଫିସ ପଳେଇଲା କୋଉଠି? ଗଣ୍ଡରପୁର ପଳେଇଲେ। ତାକୁ ଅତନୁ ନେଇ ଚାଲିଗଲେ। ବିଜୟଙ୍କର ଭାଙ୍ଗିଦେଲେ ଷ୍ଟାଚୁ ମୂର୍ତ୍ତିକି, ଯେଉଁ ନଣ୍ଡା ପରିଜା ଏମିତି ତାଙ୍କର କେତେ ଗୁଣ୍ଡାଗର୍ଦି ଲୋକ ଏଇମାନେ ଭାଙ୍ଗି ଆଜି ଗଣ୍ଡରପୁର କରିଦେଇ ଅଫିସଟାକୁ କରିଦେଇଛନ୍ତି। ଏଠି ହିଁ ତମେ ଭୋଟ ପାଇଁ ଆସିଛ ଗୋଟାଏ ଲୋକ।
ବିରୋଧ କରାଯାଉଥିଲା।
ଏଠି ଯେଉଁ ଲୋକମାନେ ଭାଷଣ ଦେଉଥିଲେ ତାର ସବୁଯାକ ହେଉଛି ମିଛ ତ ସମ୍ପୂର୍ଣ୍ଣ ଭାବେ। ତେଣୁ ଯେଉଁ ରିଲିଫ ଆସିଲା, ଯଦି ସେମାନେ ତାଙ୍କରି ଭିତରେ ବାଣ୍ଟିକିରି ବଡ଼ ଲୋକିଆ ନେଲେ, ଗରିବ ଲୋକ ଆମେ ପାଇଲୁନି। ଇନ୍ଦିରା ଆବାସ ଗୋଟାଏ ଯଦି କରେଇ ଦେଉଛନ୍ତି।
ଆମର ଏଠି ସମସ୍ୟା ହେଇଛି, ଯେହେତୁ ପରିବାରରେ ସମସ୍ୟା ହୁଏ ତାକୁ ସମାଧାନ କରାଯାଏ।
ବିରୋଧର ପ୍ରତିକ୍ରିୟା ରଖିଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
ସେଇଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଆମମାନଙ୍କୁ ପଠେଇଛନ୍ତି।
ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଅନ୍ତତଃ ଆମେ ଦେଖୁଛୁ କୋଉଠି ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱକୁ ମିଶାଇ ସାରିଲା ପରେ ଏବେ ଯାହା ଆମେ ଅନୁଭବ କରୁଛୁ, ଶତକଡ଼ା 90 ଭାଗ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଗର୍ଦ୍ଦପୁର ପଞ୍ଚାୟତ।
ସାର୍, ଗର୍ଦ୍ଦପୁର ଛକ ଉପରେ ବର୍ତ୍ତମାନ ଆମେ ଆସିଲା ଭିତରେ କିଛି ଦେଖିଥିଲୁ ଯେ ସାବିତ୍ରୀ ଅଗ୍ରୱାଲାଙ୍କ ପ୍ରଚାର ଗାଡ଼ିକି କିଛି ଲୋକ ବିରୋଧ କରୁଥିଲେ ଆଉ ଏବଂ କହୁଥିଲେ ଯେ ଯେଉଁ ପାଲ ଫନି ବାତ୍ୟାରେ ମିଳିଥିଲା ସେ ହିଁ ବିଜେଡି କର୍ମୀକି ମିଳିଥିଲା, ସାଧାରଣ ଲୋକଙ୍କୁ ମିଳିନି, ସେଥିପାଇଁ ଆମେ ବିରୋଧ କରୁଛୁ।
ବାଟ କ'ଣ ଆଉ ପାଉଛନ୍ତି? ସେ ବାଟ ପାଉନାହାନ୍ତି, ଏମିତି କୋଉଠି ବାଡ଼େଇ ଭାଙ୍ଗିବେ। ପ୍ରଚାର ଗାଡ଼ିକି ଆମର ବାଡ଼ଉଛନ୍ତି, ପିଟୁଛନ୍ତି, ଆମ ପିଲାଙ୍କୁ ବାଡ଼ଉଛନ୍ତି। ଆମର ପା ନେତା କହିଛନ୍ତି ନବୀନ ପଟ୍ଟନାୟକ ପୁରା ଶୃଙ୍ଖଳିତ, ତେଣୁ ଆମକୁ ବାଡ଼େଇଲେ ଆମେ ବରଂ ଗାଲ ଦେଖାଉଛୁ। କାହିଁକି ଆମେ ଜାଣିଛୁ ଏଠି ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି। ଆଜି ଏ ଗର୍ଦ୍ଦପୁର ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ, ଆମ ପ୍ରଚାର ଗାଡ଼ିଟିକୁ କିଛି ଅସାମାଜିକ ଯୁବକ ଆମ ଯେଉଁ ବିରୋଧୀ ଦଳ ବାଡ଼େଇଛନ୍ତି, ଏ ଖବର ମଧ୍ୟ ଆସିଛି। ସେ ସମ୍ପର୍କରେ ଆଇଆଇସିଙ୍କ ସହିତ ଆମେ ମଧ୍ୟ କଥା ହେଇଛୁ। ନିର୍ବାଚନ ଚାଲିଛି, ଏ ହାରଜିତ ତ ଲାଗିଛି, ଏ ପ୍ରକାର ଯେ ସହି ନପାରି ତାଟିଆ କାମୁଡ଼ିବା କଥା ସେ ପ୍ରକାର କରୁଛନ୍ତି। କିଛି ଅଛନ୍ତି ଅସାମାଜିକ ଯୁବକ।
Thank you.